3 କୋଟି ଟଙ୍କା ପାଇଁ ଚାରି ପୁଅ ମିଶି ବାପାକୁ ମାରିବାକୁ ରଚିଥିଲେ ଷଡ଼ଯନ୍ତ୍ର। ଘରେ ସାପ ପୁରାଇ ବାପାକୁ ମାରିଲେ ଚୋଟ। ଟଙ୍କା ପାଇଁ ଜନ୍ମ କଲା ପୁଅ ସାଜିଲେ ସୈତାନ। ପୁଅ ଜନ୍ମ କରିବାକୁ ପାଗଳ ହେଉଥିବା ବାପାମାନେ ଥରେ ଏହି ଖବର ଦେଖନ୍ତୁ। ଏ ବି ଜଣେ ବାପା ଥିଲେ, ଚାରୋଟି ପୁଅ ଜନ୍ମ ଦେଇ ଗର୍ବରେ ଛାତି ଫୁଲେଇ ବୁଲୁଥିଲେ। ହେଲେ ବାପକୁ ସାପ ଚୋଟ ଖୁଆଇ କଲବଲ କରି ମାରିଲେ ସେହି ପୁଅ, ଯେଉଁ ପୁଅଙ୍କ ପାଇଁ ବାପା ଦିନେ ଗର୍ବ କରୁଥିଲେ। ବୀମା ଟଙ୍କା ଲୋଭରେ ଅନ୍ଧ ହୋଇଗଲେ ଚାରି ପୁଅ। ବାପା ମରିଲେ ଟଙ୍କା ମିଳିବ ବୋଲି ଘରେ ସାପ ପୁରାଇ ଚାରି ପୁଅ ମିଶି ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଆଉ ଏହାପରେ ସାପ ଚୋଟ ଖାଇ ବାପ ସହ ଘଟିଲା ଏମିତି। ପୁଅଟିଏ ଜନ୍ମ ହେଲେ ବାପା ଖୁସିରେ ପାଗଳ ହୋଇଯାଉଥିଲେ। ଚାରି ପୁଅ ଜନ୍ମ ଦେଇ ବାପା ଛାତି କୁଣ୍ଢେମୋଟ କରି କହୁଥିଲେ, ମୋର ଚାରି ପୁଅ ହୋଇଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟରେ ମୋର ସାହାରା ସାଜିବେ। ହେଲେ ବାପା ଜାଣିନଥିଲେ, ବାପା ଶୈତାନ ପୁଅକୁ ଜନ୍ମ ଦେଇଛନ୍ତି, ଯିଏକି ଟଙ୍କା ପାଇଁ ସବୁ ସୀମା ଟପି ଯାଇପାରିବେ। ତାମିଲନାଡୁର ଥିରୁବଲବର ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପୋଥାଥୁର ପେଟ୍ର ନାଲାଥିନିରକୁଲମ ଷ୍ଟ୍ରିଟରେ ରହୁଥିବା 56 ବର୍ଷୀୟ ଗଣେଶଙ୍କ ସାପ କାମୁଡ଼ିବାରେ ମୃତ୍ୟୁ ଘଟିଛି। ସେ ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲ୍ୟାବ୍ ସହାୟକ ଭାବରେ କାର୍ଯ୍ୟ କରୁଥିଲେ। 22 ଅକ୍ଟୋବର ସକାଳେ ଘରେ ଶୋଇଥିବା ସମୟରେ ସାପ କାମୁଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ପୋଥାଥୁରପେଟ ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଏହି ସମୟରେ ପରିବାର ସେମାନଙ୍କ ନାମରେ ନିଆଯାଇଥିଲା 3 କୋଟି ଟଙ୍କାର ବୀମା ବିରୁଦ୍ଧରେ ଏକ ଦାବି ଦାଖଲ କରିଥିଲେ। ପରିବାର ସଦସ୍ୟଙ୍କ ଦ୍ୱାରା ଦିଆଯାଇଥିବା ପରସ୍ପର ବିରୋଧୀ ବୟାନ ଯୋଗୁଁ ବୀମା କମ୍ପାନୀଙ୍କ ସନ୍ଦେହ ହୋଇଥିଲା। ଆଉ ଏହାପରେ କମ୍ପାନୀ ଉତ୍ତର ଜୋନ୍ ଇନ୍ସପେକ୍ଟର ଜେନେରାଲ ଆଶ୍ରା ଗର୍ଗଙ୍କ ନିକଟରେ ଅଭିଯୋଗ କରିଥିଲା। ଡିସେମ୍ବର 6 ତାରିଖରେ ଏହି ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା ଏବଂ ପୁଅମାନଙ୍କ ଦ୍ୱାରା କରାଯାଇଥିବା ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। ଦର୍ଶକ ବନ୍ଧୁ, ସମସ୍ତ ପୁଅ ଏମିତି ନୁହନ୍ତି, ହେଲେ କିଛି ପୁଅ ଟଙ୍କା ଲୋଭରେ କୁଳାଙ୍ଗାର ହୋଇ ବାପାଙ୍କ ସହିତ ଏଭଳି ଘଟଣା ଭିଆଇବାକୁ ପଛଘୁଞ୍ଚା ଦେଇନଥାନ୍ତି।